କୂଳ ଖାଉଛି ନଦୀବନ୍ଧ। ନଦୀବନ୍ଧ ଅବସ୍ଥା ଦେଖି ରାତି ଅନିଦ୍ରା ହୋଇ ଜଗି ବସିଛନ୍ତି ନଦୀକୂଳିଆବାସୀ। ଅତଡ଼ା ନ ଖସିବା ପାଇଁ ସୁରକ୍ଷା କବଚ ପାଲଟିଛି ନଦୀ ପାଖରେ ଥିବା ବରଗଛର ଶାଖା। ଶାଖାକୁ କାଟି ରସି ସାହାଯ୍ୟରେ ଗଛରେ ବାନ୍ଧି ଜଗି ବସିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ନିଆଳି ବ୍ଲକ ଅଁଳ ପଞ୍ଚାୟତ କନ୍ଦଳକୁଳିଆ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଅତଡ଼ା ଖାଉଥିବାରୁ କେତେବେଳେ ଏଠି ବନ୍ଧ ଭାଙ୍ଗିପାରେ। ଗ୍ରାମବାସୀଙ୍କର କହିବା କଥା ହେଲା, ଆଗରୁ ଏହି ଜାଗାରେ ପଥର ପ୍ୟାକିଂ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ପଥର ପ୍ୟାକିଂ ବନ୍ଦ ବନ୍ୟା ପାଣିରେ ତଳକୁ ବନ୍ଧ ବନ୍ୟା ପାଣିରେ ତଳକୁ ଖସି ଯାଇଥିଲା। କାମ କରିବା ପାଇଁ ଠିକାଦାର ନଦୀ କୂଳକୁ ଜେସିବିରେ ଖୋଳି ଦେଇଥିଲେ ବି କାମ କିନ୍ତୁ ହୋଇନି। ନଦୀ କୂଳ ଦୁର୍ବଳ ହୋଇଯାଇଥିବାରୁ ଏବେ ବନ୍ୟା ପାଣି ଆସି ନଦୀ କୂଳକୁ ଖାଇଯାଉଛି।
ଭାସି ଯିବ କି ଗାଁ, ଯାହାକୁ ନେଇ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ଅଁଳ ପଞ୍ଚାୟତ ନୂଆ ବା ବଜାରଠାରେ ଆମେ ଆସିକି ପହଞ୍ଚିଛୁ। ତାର ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖିଛୁ। ଆପଣ ଦେଖୁଥିବେ ମୋ ପଛରେ ରହିଛି କନ୍ଦଳ ନଦୀ। ଯେଉଁଭଳି ଭାବରେ କନ୍ଦଳ ନଦୀ ଯେଉଁ ଆତ୍ରତାଣୀ ଗାଦି ପାଖରେ, ଯାହାକୁ ନେଇକରି ବର୍ତ୍ତମାନ ଦେଖୁଥିବେ ନଦୀ ସମ୍ପୂର୍ଣ୍ଣ ଖାଇଗଲାଣି। ଆଉ ବୋଧେ ହୁଏତ ଯଦି ଆହୁରି ବନ୍ୟା ଆସେ କି ବନ୍ୟା ଜଳ ଆସେ, ହୁଏତ ଏ ଗାଁ ଭିତରକୁ ପାଣି ପଶିଯିବ, ଯାହାକୁ ନେଇକି ଏମାନେ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି। ଗ୍ରାମବାସୀମାନେ ଭୟ ଭିତରେ ରହିଛନ୍ତି ଏବଂ ରାତି ଅନିଦ୍ରା ହେଇକି ମଧ୍ୟ ଏ ଜାଗାରେ ଜଗୁଛନ୍ତି। ଆଜ୍ଞା, କହିବେ କି ଏଇ ବର୍ଷ କେମିତି କ'ଣ ହେଲା? ଯେଉଁ ପ୍ରଥମ ବନ୍ୟା ଜଳ ଆସିଲା, କେଉଁ ଜାଗାରେ ଏସବୁ ଘଟଣା ଘଟିଛି?
ଆଜ୍ଞା, ଜଳ ଆସିବା ପୂର୍ବରୁ କଣ୍ଟ୍ରାକ୍ଟର ଆସିକିରି ଏଠି ଗୋଟେ ନଈ ତରଫ କରେ କରେ, ନଈ ତରଫ କରେ କରେ ଆଗ ମେସିନ୍ ନଗେଇକି ତାଡ଼ିଲେ। ତାଡ଼ିବା ପରେ 2 ଦିନ ଖଣ୍ଡେ ମାଟି ବୋହିକିରି ଆଗ ନଈ ତରଫରୁ ମାଟି ପକେଇଲେ। ସେତିକିରେ ଆଉ 15 ଦିନ ଆଉ ଆଇଲେ ନାହିଁ, କୁଆଡ଼େ ଗଲେ। ତାପରେ ସେଇଠୁ ଆମେ ଦେଖିଲୁ ନଈ ପାଣି ଯେମିତି ଅଧିକା ହେଲା। ଅଧିକା ହେଲା ପରେ ଅତଡ଼ା ଖସିଲା। ଅତଡ଼ା ଖସିଲା ପରେ ନଈ ତରଫରେ ଯେଉଁ ବରଗଛ ଡାଳ ଥିଲା, ଆମେ କାଳେ ସେ ହେଉଛି ପାଣି ନାଗିକି ଓଜନିଆ ହେଇକି ଗଛଟା ଭିଡ଼ିଦେବ, ଗଛଟା ଭିଡ଼ିଦେଲେ ଗଛ ଯଦି ପଡ଼ିଯିବ, ମନ୍ଦିର ଚାଲିଯିବ। ଏଥିପାଇଁ ଆମ ଗାଁର ପିଲାମାନେ ନାଗି ମନ୍ଦିର ଇଏ ଗଛକୁ କାଲି ରାତିରେ ସବୁ ହଣାହଣି କଲେ। ଆଉ ବାଲି ଷ୍ଟକ୍ ରଖାଯାଇଛି, କିଛି କ'ଣ କେଉଁଠି ଅସୁବିଧା ହେଲେ ବାଲି ଦିଆହେବ। ଏଇ ଟାଇପ୍ର ଭୟ ଭିତରେ ଅଛୁ। ଆଉ
ଆଜ୍ଞା, କ'ଣ କହିବେ, କେତେ ଭୟ ଭିତରେ ଅଛନ୍ତି?
ଏଠି ତ ଆମେ ପ୍ରବଳ ଭୟ ଭିତରେ ଅଛୁ। ଛୋଟ ବଡ଼ ସଂସାର, ଏ ପିଲାମାନଙ୍କୁ ନେଇ କାଲି ଗଛ ଫଛ ହାଣି ଏଠି ପାଣି ଖାଇ ଯାଉଛି ବୋଲିକି ଗଛ ଡାଳ ଦିଆହେଇଛି। ଆଉ ଆସିଲେ ତ ପ୍ରଶାସନ ଏମିତି ଦେଖି ଚାହିଁ ଗଲେ, କିଛି କଲେନି। ଖାଲି କହିଲେ ଆମେ ଅମକ କରିବୁ, ସମୟ କରିବୁ, କିଛି କାମ ନାହିଁ।
ଆଉ ବର୍ଷା ହୁଏ କ'ଣ କହିବେ?
ଆଉ ଭୟ ଭିତରେ ଅଛୁ। ମନ୍ଦିର ଯିବ, ଗଛ ଯିବ, ଗାଁ ବି ଯିବ, ସବୁ ଗାଁବାସୀ ସବୁ ଭୟ ଭିତରେ ଅଛନ୍ତି। ଆଉ
କ'ଣ କହିବେ ଭାଇ?
ଅତଡ଼ା ଥର ଖାଉଛି ସାର୍, କିନ୍ତୁ ପ୍ରଶାସନ ଏଠି ଅବହେଳା କରୁଛନ୍ତି। ଅବହେଳା ସକାଶେ ଅତଡ଼ା ଖାଇଲା। ପଥର ପ୍ୟାକିଂ ହେଇଥିଲା, ଅଳ୍ପ ଖସିଥିଲା। ତାପରେ ସେ ପଥରକୁ ପେଲିଦେଲେ, କହିଲେ ନୂଆ ପ୍ରୋଜେକ୍ଟ ଆଇଛି, ଅଖା ଆସିବ, ବାଲି ଅଖା ଦିଆହେବ, ତାପରେ କାମ ହେବ। କିନ୍ତୁ ଅଳ୍ପ ଦିନ କାମ କରି ଛାଡ଼ି ପଳେଇଲେ। ତାପରେ ନଈ ପାଣି ଆଇଲା, ଅତଡ଼ା ଖସୁଛି, ଗାଁକୁ ବିପଦ, ମନ୍ଦିରକୁ ବିପଦ। ଆଉ
ଯେଉଁଭଳି ଭାବରେ ନଦୀ ଆଜି ଗାଁ ଗ୍ରାମବାସୀଙ୍କ ପାଇଁ ଗୋଟେ ବିପଦ ସାଜିଛି, ହୁଏତ ତାଙ୍କ ମନ୍ଦିର ଯାଇପାରେ ଏବଂ ଗଛ ମଧ୍ୟ ଯାଇପାରେ, ଯାହାକୁ ନେଇକରି ଗ୍ରାମବାସୀ ଆମେ ଦେଖୁଥିବେ ଗ୍ରାମବାସୀ ସମ୍ପୂର୍ଣ୍ଣ ଏଇଠି ଗୋଟେ ଡେରା ପକେଇକି ରହିଛନ୍ତି। ରାତି ଦିନ ଏକ କରିଦେଇଛନ୍ତି ଏ ଜାଗାରେ ସୁରକ୍ଷା ପାଇଁକି, କେମିତି ସୁରକ୍ଷା କରାଯାଇପାରିବ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।